ଅଙ୍କିତ ବୋଲି ଗୁଟେ ପିଲାଟେ ଥିଲା। ଲୋକମାନେ ତାହାକୁ ହସୁଥିଲେ। ସେ ପିଲା ବହୁତ ଖରାପଟା ବୋଲି ଲୋକମାନେ କହୁଥିଲେ। ତୋର ଲାଇଫରେ ତୁଇ କିଛି କରି ନି ପାରୁ ବୋଲି ଲୋକମାନେ ତାହାକେ କହୁଥିଲେ। ତାର ମା ବାପା ବି କହୁଥିଲେ, ତୁଇ କିଛି ତୋର ଲାଇଫରେ କରି ନି ପାରୁ, ତୁଇ ବହୁତ ଖରାପଟା ବୋଲୁଥିଲେ। ସେ ପିଲା ଦିନେକା ଚାଲି ଚାଲି ରାସ୍ତାରେ ଯାଉଥିଲା। ବାହ୍ମଣ ଗୁଟେ ସାଙ୍ଗେ ସେ ଦେଖା ହେଲା। ବାହ୍ମଣକେ କହେଲା, ମତେ ସମସ୍ତେ ହସୁଛନ୍, ମୁଇଁ କାଣା କରମି ବଏଲା। ବାହ୍ମଣ କହିଲେ, ତମେ ଏଇ ଦୁଇଟା କାମ କରି ଦେଖ, ତମେ ସବୁ ପ୍ରୋବ୍ଲେମରୁ ଆଜାଦ ହେଇଯିବ ବଏଲା ବାହ୍ମଣ କହେଲା। ଅଙ୍କିତ ତା ପଛେ କହେଲା, ଠିକ ଅଛେ, କୁହନ୍ତୁ ବୋଲି କହେଲା। ବାହ୍ମଣ କହିଲେ ଅଙ୍କିତକେ, ଶୁନ ମନ ଧ୍ୟାନ ଦେଇକରି, ଆପଣମାନେ ବି ଶୁଣୁତନି, ପହେଲା କଥା ଆପଣମାନଙ୍କର ଲାଇଫ ପୁରା ବଦଲି ଯିବା। ବାହ୍ମଣ କହିଲେ, କିଏ ମଲା, କିଏ ହଜଲା, ତୁଇ ଚିନ୍ତା ନି କରବୁ। କିଏ କାଁ ହେଲା, କିଏ ନା କିଏ ଆକ୍ସିଡେଣ୍ଟ ହେଲା, ତୋତେ କାଣା ଲୋକମାନେ କହୁଛନ୍, ତୁଇ ସବୁ କିଛି ଭୁଲି ଯିବୁ ଆଇଷ୍ଟାନୁ। ଖାଲି ତୋର ଉପରେ ତୁଇ ଫୋକସ କରବୁ, ତୁଇ କାଣା ବନବାର୍ ଲାଗି ଚାହୁଁଛୁ ସେ ତାର ଆଡ଼କେ ଖାଲି ଫୋକସ କରବୁ, ଅନ୍ୟ କାହାର ଆଡ଼କେ ତୁଇ ଫୋକସ ନି କରବୁ। ଯିଏ ଜାଣା ବି କହୁଛେ ତୁଇ ସହି ନେବୁ। ତ ଲାଇଫର ଗୋଲ ଜାଣା ବି ଅଛି, ତୁଇ ବନବାର୍ ଲାଗି ଚାହୁଁଛୁ, ସେ ତାର ଆଡ଼କେ 100% ତୁଇ ଫୋକସ କରବୁ ବୋଲେ ତୁଇ ସବୁ କିଛି ପ୍ରୋବ୍ଲେମରୁ ଆଜାଦ ହେଇପାରବୁ। ଅଙ୍କିତ କହିଲା, ଠିକ ଅଛି ଗୁରୁଜୀ ବୋଲି କହିଲା। ବାହ୍ମଣ 2 ନମ୍ବର କଥା କହିଲେ, ଯେନ୍ଟା କି ଆପଣଙ୍କ ଲାଇଫ ପୁରା ବଦଲି ଯିବାର। ଅଙ୍କିତର ଲାଇଫ ବି ବଦଲି ଗଲା। ଅଙ୍କିତ, ଡେଲି 1% ବଦଲୁ ବୋଲି ବାହ୍ମଣ କହିଲେ। ତୁଇ 2 ଘଣ୍ଟା ତୋର ଗୋଲ ଉପରେ ଫୋକସ କରୁଥିଲୁ ବେଲେ 2 ଘଣ୍ଟା 5 ମିନିଟ ଫୋକସ କରବୁ। ତାପଛେ ଆର ଦିନେ 2 ଘଣ୍ଟା 10 ମିନିଟ ଫୋକସ କରବୁ। ମାନେ ଡେଲି ତୁଇ 1% ବଦଲିବାର ଅଛି। ଯେତେବେଲେ ତୁଇ 30 ଦିନ ଏଟା ଟ୍ରାଏ କରବୁ ନିକେ, ତୋର ଲାଇଫରେ ଏତେ ବଦଲି ଯାଇଥିବା ତୁଇ କେବେ ଭାବି ନିଥିବୁ। ଅଙ୍କିତ, ଇ କଥାଟେ ତୁଇ ମନେ ରଖିଥିବୁ, ଯେତେ ବି ନିକେ ତୋର ଲାଇଫରେ ପ୍ରୋବ୍ଲେମ ଆସୁ, ଇ ଗୁଟେ କଥା ମନେ ରଖିଥିବୁ, ଭଗବାନ ମୋର ସାଥେ ଅଛନ୍, ସବୁ କିଛି ମୋର ଭଲ ହେବା ବୋଲି ନିଜକେ ନିଜ ଭରସା କରୁଥିବୁ। ଆର୍ ତୋର ଲାଇଫର ଗୋଲ ଜାଣା ତୁଇ ଡେଲି 1% କରବୁ। ଅଙ୍କିତ ତା ପଛେ ଭାବି ଭାବି ଘରକେ ପଲାଲା। ବାହ୍ମଣର ଦୁଇଟା କଥା ସୋ ରଖି ରଖି ଗଲା, ଡେଲି 1% ଟ୍ରାଏ କଲା, ଡେଲି ଟିକେ ଟିକେ ଶିଖଲା ନୂଆ ନୂଆ ଜିନିଷ, ଲୋକମାନଙ୍କର କଥା ନାଇଁ ଶୁନଲା, ତୁଇ ଖରାପଟା କି କାଁ ବୋଲେ ବି କିଛି ତାହାକେ ଅସର ନାଇଁ କଲା। 2 ବରଷ ପରେ ବହୁତ ବଡ଼ ଲୋକ ହେଇଗଲା। ଆପଣମାନେ ବି ଦୁଇଟା କାମ କରି ଦେଖୁନ୍, ଆପଣମାନଙ୍କର ଲାଇଫରେ ଆପଣମାନଙ୍କର ଗୋଲ ଜାଣା ଅଛେ, ଜଲ୍ଦି ଆପଣମାନେ ହାସଲ କରିପାରବେ। ଇ ଭିଡିଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବେ, ସେମାନେ ଯଦି ପ୍ରୋବ୍ଲେମରେ ଫସି ଯାଇଛନ୍ ବେଲେ। ଭିଡିଓ ଯଦି ଶିଖବାର ଲାଗି ମିଲଲା ବେଲେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛି ବେଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍‌କେ ଅଲ୍ କରିଦେଇଥିବେ ବେଲେ ମୁଇଁ ଯେତେବେଲେ ବି ଭିଡିଓ ଅପଲୋଡ କରମି, ଆପଣମାନଙ୍କର ଠାନକେ ଫାଷ୍ଟ ନୋଟିଫିକେସନ ଯିବା, ଆପଣମାନେ ଦେଖିପାରବେ ମୋର ଭିଡିଓ।